କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନିକଟରେ ଜାତୀୟ ରାଜପଥ 49ର ପାର୍ଶ୍ୱ ଥିବା ମାର୍କେଟ ବିଲ୍ଡିଂର ମା ଅଳଙ୍କାର କାଲି ସନ୍ଧ୍ୟାବେଳେ ଏହିପରି ଘଟଣା ଘଟିଯାଇଛି। ସୂଚନା ଅନୁସାରେ ଦୁଇ ଜଣ ବ୍ୟକ୍ତି ଆସି ଗ୍ରାହକ ଭାବେ ସୁନା ଦୋକାନରେ ଆସି ସୁନା କିଣିବା ଲକ୍ଷ୍ୟରେ ଦୋକାନୀ ଜଣକୁ ସୁନା ଅଳଙ୍କାର ଦେଖାଇବା ପାଇଁ କହିଥିଲେ। ଦୋକାନୀ ଜଣକ ଗ୍ରାହକ ଭାବି ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଦେଖାଇଥିଲେ। କିଛି ସମୟ ପରେ ଜାଣିବାକୁ ପାଇଥିଲେ ତାଙ୍କର ସୁନା ମଙ୍ଗଳସୂତ୍ର ଡବାଟି ନଥିଲା। ପରେ ସେ ସିସିଟିଭି ଚେକ୍ କରିବାରୁ ସବୁ ଜାଣିବାକୁ ପାଇଥିଲେ। ସିସିଟିଭିରେ ଦେଖିବା ପରେ ମା ଅଳଙ୍କାର ଦୋକାନୀ ତୃପ୍ତିରଞ୍ଜନ ସାହୁ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦୋକାନୀ କହିବା ଅନୁସାରେ ସୁନା ଅଳଙ୍କାରର ମୂଲ୍ୟ ଆନୁମାନିକ 6 ଲକ୍ଷ ଟଙ୍କା ହେବ ବୋଲି କହିବା ସହିତ କିଛି ଜାଣିପାରିଲେ ନାହିଁ ବୋଲି କହିଛନ୍ତି। ଏହି ଖବରଟି ତୁରୁମୁଙ୍ଗା ଅଞ୍ଚଳରେ ଚୋରିର ଭୟର ବାତାବରଣ ସୃଷ୍ଟି କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।